ଅସୁରକ୍ଷିତ ପାନୀୟ ଜଳ ଯୋଗାଇ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛି ବରଗଡ଼ ପ୍ରଶାସନ। 37 କୋଟି ଟଙ୍କା ବିନିମୟରେ ନିର୍ମାଣ ହୋଇଥିବା ମେଗା ଜଳ ପ୍ରକଳ୍ପ ବରଗଡ଼ବାସୀଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି। ଦେଖନ୍ତୁ ଏହି ପ୍ରକଳ୍ପର ପାନୀୟ ଜଳକୁ। ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଏହା କେତେ କ୍ଷତିକାରକ, କେତେ ଅସୁରକ୍ଷିତ ଭାବେ ରହିଛି ପୋଖରୀରେ ଗଚ୍ଛିତ ରଖାଯାଇଥିବା ପାନୀୟ ଜଳ। ଗ୍ରୀଷ୍ମ ଋତୁରେ ପାଣିର ଅଭାବ ହେଉଥିବାରୁ ଦୁଇଟି ବିରାଟ ପୋଖରୀରେ କେନାଲ ପାଣି ଗଚ୍ଛିତ ରଖାଯାଇଛି। ହେଲେ ଏହି ପୋଖରୀରେ ଲୋକେ ଗାଧୋଉଛନ୍ତି, କପଡ଼ା ସଫା କରୁଛନ୍ତି ଏବଂ ପୋଖରୀ ଆଖପାଖରେ ପିକନିକ୍ କରାଯାଇ ମଦ ମାଂସ ପକାଯାଇ ପୋଖରୀକୁ ଅପରିଷ୍କାର କରାଯାଉଛି। ନିୟମ ଅନୁଯାୟୀ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏପରି ପ୍ରକଳ୍ପଗୁଡ଼ିକୁ 24 ଘଣ୍ଟା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଘେରରେ ରଖାଯିବା ଦରକାର। ହେଲେ ପ୍ରକଳ୍ପ ଚାରିପଟେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାରୁ ଏହି ପାଣି ପିଇ ଲୋକ ଜୀବନ ବାଜିରେ ଲଗାଉଥିବା ସାଧାରଣରେ ଅଭିଯୋଗ ହୋଇଛି।
ଟ୍ରିଟମେଣ୍ଟ ପ୍ଲାଣ୍ଟ ଯେନ୍ ଜାଗାରେ ଅଛେ, ସେ ଜାଗାରେ ସେ CCTV ଗୁଡ଼ିକ ବି କାମ ନାଇଁ କର୍ବା। ଯଦି CCTV କାମ ନାଇଁ କର୍ବା, ସେ ଜାଗାରେ ବ୍ୟାରିକେଡ଼ ନାଇଁ ରହେବା, ବନ୍ୟଜନ୍ତୁ ଯିବେ କି ଗୃହପାଳିତ ପଶୁ ଯିବେ, ସାଧାରଣ ଲୋକ ଯିବେ, ଏଇ ପ୍ରକାର ଯଦି ବିଶୁଦ୍ଧ ପାଣି ଯେନ୍ଟାକି ପିଇଲେ ଆମେ ବଞ୍ଚିମା ବା ସୁସ୍ଥ ହେମା ବୋଲିକରି ଭାବୁଥିମା, ସେଟାକେ ଯଦି ଅପରିଷ୍କାର କରବେ, ତାହେଲେ ସରକାରର କୋଟି କୋଟି ଟଙ୍କା ଖର୍ଚ୍ଚ କରବାର୍ କାଁ କାମକେ ଆସ୍ବା?
ବରଗଡ଼ବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ମୁଖ୍ୟ କେନାଲରୁ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ସିଧାସଳଖ ପାଣି ଉଠାଯାଉଛି। ହେଲେ ଗ୍ରୀଷ୍ମ ଋତୁରେ କେନାଲ ପାଣି ବନ୍ଦ ହୋଇଯାଇଥିବାରୁ କେନାଲ ପାଣିକୁ ଗଚ୍ଛିତ ରଖିବାକୁ ପ୍ଲାଣ୍ଟ ନିକଟରେ 7 ମିଟର ଗଭୀର ବିଶିଷ୍ଟ ଦୁଇଟି ବିରାଟ ପୋଖରୀ ନିର୍ମାଣ କରାଯାଇଛି। କେନାଲ ପାଣି ବନ୍ଦ ହେଲେ ଏହି ପୋଖରୀରେ ଗଚ୍ଛିତ ଥିବା ପାଣିକୁ ପମ୍ପ ଜରିଆରେ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ସ୍ଥାନାନ୍ତରିତ କରାଯାଇଥାଏ। ସେଠାରେ ପାଣିକୁ ଶୁଦ୍ଧ କରାଯାଇ ପାଣି ସପ୍ଲାଏ କରାଯାଇଥାଏ। ମାତ୍ର ପାନୀୟ ଜଳ ଭାବେ ବ୍ୟବହାର ପାଇଁ ଏହି ପୋଖରୀରେ ଗଚ୍ଛିତ ରଖାଯାଇଥିବା ପାଣିରେ ଲୋକେ ଗାଧୋଇବା ପାଇଁ ବ୍ୟବହାର କରିବା କେତେ ଦୂର ଠିକ୍? ତାରବାଡ଼ ଓ ଜଗୁଆଳିର ବ୍ୟବସ୍ଥା କରାନଯାଇ ଏପରି ଖୋଲା ଛାଡ଼ିଦେବା ବରଗଡ଼ବାସୀଙ୍କ ପାଇଁ କେତେ ସୁରକ୍ଷିତ, ତାକୁ ନେଇ ପ୍ରଶ୍ନ ଉଠିଛି।
ଏପର୍ଯ୍ୟନ୍ତ ମୁଁ ଜାଣିନି ଯେ ଏମିତି ଗାଧୋଇବା ଇସ୍ୟୁଟେ ଅଛି, କାହିଁକିନା 12 ମାସ ତରଫରୁ ଓନ୍ଲି 40 ଦିନରୁ 45 ଦିନଟା କେନାଲଟା ବନ୍ଦ ହୁଏ। ସେଇ ସମୟରେ ଲୋକ ଯଦି କିଏ ଗାଧୋଇଥାନ୍ତେ, ଯଦି ମୋ ପାଖକୁ ଆସିଥାନ୍ତା, ଆମେ ନିହାତି ଉପରେ ଗୋଟେ ବାର୍ବଡ ୱାୟାର ଫେନ୍ସିଂ କରିବା। ଯେହେତୁ ଆପଣ କହିଲେଣି, ମୁଁ ନିଶ୍ଚୟ ଯତ୍ନବାନ ହେବି। ବାର୍ବଡ ୱାୟାର ସେ ଏରିଆଟାକୁ ଆମେ ଫେନ୍ସିଂ କରିଦେବୁ, ଯେମିତି ପୋଖରୀକୁ କେହି ଟଚ୍ କରିକିରି ଯାଇକି ଗାଧୋଇ ପାରିବେ। ଆକ୍ଚୁଆଲି ସେଠିକି କେହି ଯାଇପାରିବା କଥା ନାହିଁ, that is prohibited area. ଆପଣ କହିବାଟା ଠିକ୍ କଥା। ଯଦି କିଏ ଯାଇଛି ବି, ଏଇଟା ଭୁଲ ହେଇଛି। କେମିତି ଆଗାମୀ ଦିନରେ ସେଠି କିଏ ନ ଟଚ୍ କରିବ, ସେଟାକୁ ଆମେ ଦେଖିବୁ।
ପ୍ଲାଣ୍ଟରେ ଅନେକ ସୁରକ୍ଷା କର୍ମଚାରୀଙ୍କ ସହିତ ଟେକ୍ନିସିଆନକୁ ନିଯୁକ୍ତି ଦିଆଯିବା କଥା କାଗଜପତ୍ରରେ ସୀମିତ ରହୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। ସିସି କ୍ୟାମେରାର ବ୍ୟବସ୍ଥା ଥିଲେ ମଧ୍ୟ ତାହା ଅଚଳ ହୋଇପଡ଼ିଛି। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।